ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଏହି ସମୟରେ ଆମେ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କର ଅନୁଭୂତି ସଂଗ୍ରହ କରିଥାଉ ସିଂହଦ୍ୱାର ନିକଟରୁ। ସେଇ ସଂଗ୍ରହ କରି ଅନୁଭୂତିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଦ୍ୱାରା ଯାହା ପ୍ରସାରଣ କରାଯାଏ, ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଆପଣମାନେ ଭଲ ପାଇବା ଦେଇଛନ୍ତି ଏହି କାର୍ଯ୍ୟକ୍ରମକୁ। ଏଇଥିପାଇଁ ଦେଇଛନ୍ତି ଯେ ପ୍ରଭୁଙ୍କର ଗୁଣଗାରିମା, ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର କଥା ସେଇ ଭକ୍ତଙ୍କ କଣ୍ଠରେ ଶୁଣିବାକୁ ପାଆନ୍ତି। ଭକ୍ତ ଯିଏ ଯେମିତି ଅନୁଭବ କରିଥାଏ ଭଗବାନଙ୍କୁ, ସେ ସେ ଅନୁଭବର କଥା ବଖାଣିଥାଏ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ। ଆଜି ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନ କରି ମହାପ୍ରଭୁଙ୍କ ଠାରୁ ଅନୁଭବ ପ୍ରାପ୍ତି ହେଲା ପରେ ନିଶ୍ଚିତ ଭାବରେ ମନ ଭିତରେ ତାଙ୍କର ଖୋଜୁଥାନ୍ତି ଯେ ଏଇ ମନର କଥା, ପ୍ରଭୁଙ୍କର କଥା ଆଉ ଅନୁଭୂତିର କଥାକୁ କହିବା ପାଇଁ। ପ୍ରକୃତରେ ମହାପ୍ରଭୁଙ୍କୁ ଯିଏ ଅନୁଭବ କରିଛି, ସେ ହିଁ ଅନୁଭବର କଥା ବଖାଣିଥାଏ। ତା ନହେଲେ ଅନୁଭବର କଥା କହିବା ସମ୍ଭବପର ହୋଇନଥାଏ। ଆଉ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ନିଶ୍ଚିତ ଭାବରେ ସେ ଦର୍ଶନ ସହିତ ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଗୋଟିଏ ଠାକୁର ଜଗନ୍ନାଥ, ସେ ପ୍ରତିଟି ମନ ଭିତରେ ରହି, ପ୍ରତିଟି ଆତ୍ମା ଭିତରେ ରହି ଅନୁଭବ କେମିତି ଭକ୍ତ କରିବ ତାର ମାର୍ଗ ମଧ୍ୟ ସୃଷ୍ଟି କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ସମସ୍ତେ କ୍ଷେତ୍ରକୁ ଆସି ଦର୍ଶନ ସହିତ ଅନୁଭବ କରି ବାସ୍ତବ ଆନନ୍ଦ ପ୍ରାପ୍ତି ହୋଇଥାନ୍ତି। ଆସନ୍ତୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ, ଭକ୍ତମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କର ଅନୁଭୂତି। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର ଇଏ ପବିତ୍ର ପରିବେଶକୁ, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏ କ୍ଷେତ୍ରକୁ ଆଗମନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ଆପଣଙ୍କ ନାଁ କ'ଣ?
ଗୀତା ଡାକୁଆ। ଆମେ ହୀରାକୁଦରୁ ଆସିଛୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମ୍ବଲପୁରରୁ, ପଶ୍ଚିମ ଓଡ଼ିଶାରୁ ଆସି ପହଞ୍ଚିଲେଣି ଶ୍ରୀକ୍ଷେତ୍ରରେ, ପୂର୍ବ ଓଡ଼ିଶାରେ। ଯାଉଛନ୍ତି ମନ୍ଦିର ଦର୍ଶନ କରିବା?
ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ଜୟ ଜଗନ୍ନାଥ। ଆମେ ଯେତେବେଳେ ଆସିବାକୁ ଯେଉଁ ଖୁସିଟା ରହୁଛି, ଗଲାବେଳେ ତ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ବହୁତ କଷ୍ଟ ହେଉଛି। ଆଉ ଠାକୁରଙ୍କୁ ଯାହା ମାଗିଛୁ ତାହା ବି ଦେଇଛନ୍ତି। ଏମିତିକା ଠାକୁର କେଉଁଠି ଦେଖିନି। ଆଉ ଯିବାକୁ ତ ମନ ହେଉନି, ଯିବାକୁ ତ ବାଧ୍ୟ। ସଂସାର ଯେତେବେଳେ କରିଛୁ ସେତେବେଳେ ଯିବାକୁ ବାଧ୍ୟ। ହେଲେ କ'ଣ କରିବୁ? ଭଗବାନ ମନ ଭିତରେ ବହୁତ ଏକ ଦେଇଛନ୍ତି। ଆସିଲୁ, ଯେଉଁ ଭଗବାନଙ୍କୁ ଯେଉଁ ପ୍ରକାର ଦର୍ଶନ କଲୁ, ଆଖିରୁ ଛଳ ଛଳ ଲୁହ ବାହାରି ଯାଉଥାଏ। ସେତେବେଳେ ମନ କଥା ମନରେ କହି କହି ଠାକୁରଙ୍କୁ କହିଲା ବେଳେ ଦେହ ଶୀତେଇ ଉଠେ। ସେତେବେଳେ ମୋ ଠାକୁର ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ସଦା ରହିଥିବେ। ଜୟ ଜଗନ୍ନାଥ।
ମନର କଥା କହିଲା ବେଳେ ମନୁଆ ଠାକୁରଙ୍କୁ, ମନୁଆ ଠାକୁର କ'ଣ ସମସ୍ତ ମନର କଥା ଜାଣିପାରନ୍ତି?
ଜାଣିପାରନ୍ତି। ସେ ଆତ୍ମାକୁ ଆତ୍ମା ମିଶିକିରି ସେ ସବୁ କଥା ଶୁଣିପାରନ୍ତି, ଜାଣିପାରନ୍ତି। ସେଇଟା ନିଜେ ହିଁ ଆମେ ଜାଣିପାରୁଛୁ, ଅନୁଭବ କରିପାରୁଛୁ।
ମହାପ୍ରଭୁଙ୍କୁ ଅନୁଭବ କରିବା ବାସ୍ତବରେ ଗୋଟେ ଆନନ୍ଦଦାୟକ। ଆପଣ ଶ୍ରୀମନ୍ଦିର ଆସି ପ୍ରଭୁଙ୍କୁ ଦର୍ଶନ କରି ଅନୁଭବ କରିପାରୁଛନ୍ତି। କେତେଥର ପୁରୀ ଶ୍ରୀକ୍ଷେତ୍ରକୁ ଆସନ୍ତି?
5-6 ଥର ଆସିଲୁଣି। ଆଉ ଥରେ 2 ବର୍ଷ ତଳେ ଆସିଥିଲୁ। ଜଗାକୁ କହିଲୁ, ଏତେ ଦୂରରେ ଅଛ, ଆମେ ଦର୍ଶନ ପାଇପାରୁନୁ, କିନ୍ତୁ ଆମ ପାଖରେ ହିଁ ଜଗା ରଥ ରହିଗଲେ। ରହିଗଲା ପରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ କଥା କହିଲୁ, ସେଇ ପ୍ରକାର ମନ ହିଁ ମନ ହିଁ ଜାଣିଲା।
ମହାପ୍ରଭୁଙ୍କୁ ସମସ୍ତେ କଥା କୁହନ୍ତି ଆଉ କୁହନ୍ତି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର। ଶ୍ରୀମନ୍ଦିରରେ ରହି ଭକ୍ତଙ୍କ ସହିତ ସେ କଥା ହୁଅନ୍ତି। ଏହା କ'ଣ ସତ କଥା, ବାସ୍ତବ କଥା?
ଆଜ୍ଞା, ଠିକ୍। ଧୂପ ଦୀପ କିଛି ଆଣିଲେ ବି ସେଥିରେ ମନ ଲାଗୁନାହିଁ, ଖାଲି ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବୁ। ଯେତେ ଥର ଆସିଲେ ବି ସେତେ ଥର ଦେଖିବାକୁ ଇଚ୍ଛା ହୁଏ। ଡେଇଁକିରି ଚଢ଼ିକିରି ବା କେମିତି କେତେ ମୋ ପୁଅ ବି ଟେକି ଦିଏ ଦେଖିବା ପାଇଁ। ମୁଁ ଆଖିକି ଆଖି ମିଳେଇକିରି ଦେଖିପାରେ ଆଉ କଥା ବି କହିପାରେ।
ଆଖିରେ ଆଖି ମିଶିଗଲା ପରେ ମହାପ୍ରଭୁଙ୍କ ସହିତ ସେ ମୁହୂର୍ତ୍ତଟା ଆପଣ କେମିତି ଅନୁଭବ କରନ୍ତି?
ଓହ, ପୁରା ଦେହ କ'ଣ ହେଇଯାଏ ଆଉ ଆଖି ଆଖିରୁ ପୁରା ଲୁହ ଝରିଯାଏ। ତାଙ୍କ ବିନୁ ଆମର ଅନ୍ୟ ଗତି ନାହିଁ ବୋଲିକିରି ମୁଁ ଯେଉଁ କହିକିରି ଯାଉଛି ପ୍ରଭୁ, ଗଲାବେଳେ ତ ବହୁତ କଷ୍ଟ ହେଉଛି।
ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ଘରକୁ କଲାବେଳେ ସମସ୍ତ ଭକ୍ତଙ୍କର ଦୁଃଖ ଆସିଥାଏ, ମହାପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହୋଇନଥାଏ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଜୀବନର ଅନୁଭୂତି ଗୋଟେ ଥିବ, ଯେଉଁ ଅନୁଭୂତି କି ଜଗନ୍ନାଥ ଆପଣଙ୍କୁ ସେଇଟା ଉଦ୍ଧାର କରିଛନ୍ତି।
ମାଗିଥିଲି, ତାହା ଦେଇଛନ୍ତି ପ୍ରଭୁ। ରୁମ୍ରୁ କେମିତି ବାହାରିବି, କେମିତି ଯେ ଠାକୁର ପାଖକୁ ପହଞ୍ଚିବି, ସେଇଟା ମୋର ବହୁତ ଇଚ୍ଛା।
ମହାପ୍ରଭୁଙ୍କୁ ଅନ୍ତର ଭିତରେ ଆପଣ ସର୍ବଦା ଧ୍ୟାନ କରନ୍ତି ଏବଂ ଡାକିଥାନ୍ତି।
ଡାକିଥାନ୍ତି, ଡାକୁଛି ଆଉ, କିନ୍ତୁ ଯାହା ମାଗିଛି ମୋତେ ତାହା ଦେଇଛନ୍ତି।
ମହାପ୍ରଭୁ ସେମିତି ମାଗିବା ଆଗରୁ ଆପଣଙ୍କୁ ଦଉଥାନ୍ତୁ। ଜୟ ଜଗନ୍ନାଥ ଟିଭି ପରୁ ଗୋଟିଏ ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଭକ୍ତ ହିଁ କ୍ଷେତ୍ରରେ ଆସି ପହଞ୍ଚିଲା ପରେ ଆରମ୍ଭ କରିଥାଏ ଭଗବାନଙ୍କର ସେଇ ଅନୁଭବର କଥା। ମାଗିବା ଆଗରୁ ଯେଉଁ ଠାକୁର ଦେଇଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ। ନ ମାଗିବା ପରେ ବି ଯେଉଁ ଠାକୁର ଦେଇଥାନ୍ତି, ସେ ବି ଜଗନ୍ନାଥ। ଯିଏ ମାଗେ, ଜଗନ୍ନାଥ ତାକୁ ଅର୍ପଣ କରିଥାନ୍ତି। ଯିଏ ନ ମାଗେ, ଜଗନ୍ନାଥ ତାକୁ ଅର୍ପଣ କରିଥାନ୍ତି। ଯିଏ କହେ, ଜଗନ୍ନାଥ ତା କଥା ଶୁଣିଥାନ୍ତି। ଯିଏ ନ କହେ, ଜଗନ୍ନାଥ ତା କଥା ବି ମଧ୍ୟ ଶୁଣିକି ତାର କାର୍ଯ୍ୟ ବି କରିଥାନ୍ତି। ଅର୍ଥାତ ମହାପ୍ରଭୁ ସର୍ବତ୍ର ସର୍ବଭକ୍ତଙ୍କର ଏହା ଏ କ୍ଷେତ୍ର ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ନିଜେ ମହାପ୍ରଭୁ ପ୍ରମାଣିତ ସବୁବେଳେ କରିଥାନ୍ତି। ସେଇଥିପାଇଁ ତ ଭକ୍ତ ବ୍ୟାକୁଳ ଚିତ୍ତରେ ଧାଇଁ ଆସିଥାଏ। କେହି ଥାଆନ୍ତୁ ନଥାନ୍ତୁ ପଛେ, ଜଗନ୍ନାଥ ହିଁ ଅଛନ୍ତି ଏକମାତ୍ର ଭରସା। ସେ ହିଁ ଆଶ୍ରୟ ଦେବେ, ଆଶ୍ରିତ ହେବେ। ନିଶ୍ଚିତ ଭାବରେ ଭକ୍ତ ଆଶୀର୍ବାଦ ନେବା ପାଇଁ ଆଶ୍ରିତ ହୋଇଥାଏ ମହାପ୍ରଭୁଙ୍କର ସେ ପଦାରବିନ୍ଦରେ। ଅନେକ ଭକ୍ତ କ୍ଷେତ୍ରକୁ ଆସନ୍ତି କେବଳ ମହାପ୍ରଭୁଙ୍କ ପାଖରେ ଟିକେ ସମର୍ପି ଯିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚାରୁବାଳା ବେହେରା।
କୋଉଠୁ ଆସିଛନ୍ତି?
ଶୁଦ୍ଧ ବାରିମୂଳ।
ଶୁଦ୍ଧ ବାରିମୂଳରୁ ଆସିକି ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରିଛନ୍ତି କି ନାହିଁ?
ଆଜ୍ଞା, ବହୁତ ଭଲରେ କାଲିଠାରୁ ଦର୍ଶନ କରୁଛୁ। କାଲି ଝିଅ କହିଲା, ମାମା, ସମୁଦ୍ର କୂଳ ଯିବା। ହେଲେ ମୁଁ କହିଲି, ନାଇଁରେ ମାମା, ହଜବ୍ୟାଣ୍ଡ ଆସିଛନ୍ତି, କହିଲେ କି ନାଇଁ, ବହୁତ ଗହଳି ହେଇଥିବ। ମୁଁ କହିଲି, ଗହଳି ହେଲେ ବି ଆଗ ଟିକେ କାଳିଆ ଦର୍ଶନ କରିବା, ତାପରେ କାଲି ସମୁଦ୍ର କୂଳ ଯିବା। ଝିଅକୁ ବୁଝେଇକି ନେଇକି ଆସିଲୁ ନା, ତା ଭାବ ଯଦି ଥିବ, ତା ଭକ୍ତି ଯଦି ଥିବ, ନିଶ୍ଚୟ ସେ ଦର୍ଶନ ଦେବେ। କେବଳ ଟିକେ ଭାବ ଦରକାର। ସେଇଠୁ ଦୁଇଥର ଭକ୍ତିରେ ଗାଇଦେଲି ଆଖି ମୁଜି। ଆସିଲା ପରେ ଏତେ ଗହଳି ଭିତରେ ବି ସେ ଏତେ ବହୁତ ଭଲରେ ନେଇ ଏତେ ସୁନ୍ଦର ଦର୍ଶନ। ସେ ଦର୍ଶନ ଏତେ ଥର ଆସିଲାଣି ପୁରୀ, ଆମ ନଣନ୍ଦ ଘର ଏଠି, କିନ୍ତୁ ଏମିତି ଦର୍ଶନ ପାଇନି। ସେଇ ଭାବ ପାଇଁ, ସେଇ ଭକ୍ତି ପାଇଁ ଟିକିଏ ମନରେ ଡାକିଲେ, ତାଙ୍କୁ ଅନ୍ତରରେ ଡାକିଲେ, ଯଦି ଭାବ ଥିବ ନା, ସବୁ କିଛି କିଛି ବି ଆବଶ୍ୟକ ନାହିଁ। ଫୁଲ, ଦୀପ, ପୂଜା କିଛି ବି, ଭାବକୁ ନିକଟ ଅଭାବକୁ ଦୂର। ସେ ଭାବର ଠାକୁର, ତାଙ୍କୁ ଖାଲି ଟିକେ ସମର୍ପଣ, ଟିକେ ଭିତରେ ଟିକେ ଡାକିବା, ସେ ଭାବର ଅଭାବ। 10,000 ଭକ୍ତ ଥିଲେ ବି ତା ଭିତରୁ 10 ଜଣ ଥିବେ କି ନା ସନ୍ଦେହ। ସେ ଟିକେ ଭାବକୁ ଖୋଜନ୍ତି, ଟିକେ ଭଲ ପାଇବାକୁ ଖୋଜନ୍ତି। ଆ ଭିତରେ ଏତେ ଅଛନ୍ତି, କିଏ କେଉଁ କାମନା, କିଏ କ'ଣ ପାଇଁ ମାନସିକ କରି ଆସିଥାନ୍ତି। ଆରେ ସବୁ ତ ତାଙ୍କର, ଏଇ ଅଖଣ୍ଡ ସ୍ରଷ୍ଟା ସୃଷ୍ଟି ସବୁ କିଛି ତାଙ୍କର। ତାଙ୍କୁ ଆମେ ମାଗିବା କ'ଣ? କେବଳ ଟିକେ ଭକ୍ତି। ଥରେ ଯଦି ସେ ଆମର ହେଇଗଲେ ଆଉ କିଛି ବି ଆମର ଆବଶ୍ୟକ ନାହିଁ। ସେ ତ ସବୁ ସବୁ ତ ତାଙ୍କର, ତାଙ୍କୁ କ'ଣ କହିବା? ସେ ଆଗ ତାଙ୍କ ଭକ୍ତଙ୍କୁ ହିଁ ଦେଖିବେ।
ଆପଣ ନିଶ୍ଚିତ ଆପଣାର କରିବାକୁ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଯେଉଁ କଥାଟି କହିଲେ, ଭକ୍ତିର କଥାରେ ନିଜ ସ୍ୱୀକାର କରୁଛନ୍ତି। କୌଣସି ନୈବେଦ୍ୟ, କୌଣସି ଫୁଲ ତୁଳସୀର ଆବଶ୍ୟକତା ନାହିଁ, ଯଦି ହୃଦୟଟିଏ ଅଛି, ଭାବଟିଏ, ଭକ୍ତି ଟିକେ ଅଛି। ଏଇ ଭାବ ଟିକେ, ଭକ୍ତି ଟିକେ ପାଇବା ପାଇଁକି କେମିତି ଆବଶ୍ୟକ ପଡ଼େ? ମହାପ୍ରଭୁ ସୃଷ୍ଟି କରନ୍ତି ନା ଆମେ ଭକ୍ତକୁ କରିବାକୁ ପଡ଼େ?
ନିଶ୍ଚୟ ପୂର୍ବରୁ କିଛି ଅଛି ଭଗବାନଙ୍କର, ସେତିକି ନଥିଲେ ଆମର ଭକ୍ତି ବି ଆସିବନି। ଏମିତି ଲୋକ ଅଛନ୍ତି ବି, ଭଗବାନଙ୍କୁ କହିଲେ ବି ସେମାନେ ଗ୍ରହଣ କି ତାଙ୍କ ଭାଗ୍ୟରେ ବି ନାହିଁ, କିନ୍ତୁ ଆମର ସେ ତାଙ୍କ ଆଶୀର୍ବାଦରୁ ଆମେ ଆଜି ଭକ୍ତି ଭାବଟା ପାଇଛେ। ହେଲେ ଭକ୍ତି ଏତେ ସହଜ କଥା ନୁହଁ। ଫୁଲ ପରି ଭକ୍ତି, ଭକ୍ତି ଯଦି ଥିବ, ସେ ପଙ୍କରୁ ଜାତ ଯେମିତି କହିହେବନି, ତାର ଅତୁଳନୀୟ, ସେମିତି ଭାବ ସେ ସବୁ ପୂର୍ବର ସେ ରହିଛି ଭଗବାନଙ୍କ ପାଖରେ। ନିଶ୍ଚୟ ତାକୁ ଆମେ ସବୁ ସେ ତା ଇଚ୍ଛା। ଆମ ବାପା ଶ୍ୱଶୁର ସବୁବେଳେ କୁହନ୍ତି, ଯାଅ, ମୁଁ ଟିକେ ଅନୁଭୂତି ଶୁଣିବି। ସେ ବି ଆଜି ଦେଖୁଥିବେ, ଶୁଣିଥିବେ, ବହୁତ ଭଲ ପାଆନ୍ତି। ଯାଅ ତୁମେ ନଣନ୍ଦ ଘର ଏଠି ସବୁବେଳେ ଆସ। ତ ଯାହା ହଉ, ଏଥର ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଠାକୁରଙ୍କ ଇଚ୍ଛା ସବୁ, ତାଙ୍କ ବିନା ଗଛର ପତ୍ରଟେ ବି ହଲେନି। ଆମେ ଯନ୍ତ୍ରୀ, ସେ ଆମକୁ ଚଳାଉଛନ୍ତି, ଡ୍ରାଇଭର କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ଆମକୁ ଯେମିତି କରୁଛନ୍ତି, ଯାହା ବି କରୁଛନ୍ତି, ଆମେ କରୁଛେ। ଦିନ ସାରା ଭିତରେ ଯାହା ବି କରେ, ଯଦି ତାଙ୍କୁ ସମର୍ପିତ ଭାବିବା, ଭିତରେ କ'ଣ ମୁଁ ଭାବୁଛି, ମୋ ମନରେ କ'ଣ ଅଛି, କେହି ବି ଜାଣିବେନି। ତାଙ୍କୁ ଡାକିଦେଲେ, ଭାବିଦେଲେ, ଦେଖିଦେଲେ ସବୁ ପୁରିଲା। ତମ ଭୋକ ଶୋଷ ସବୁ ମରିଯାଏ, ସବୁ ହିଁ ଆନନ୍ଦ, ସବୁ ହିଁ ସବୁ ସବୁ ଖୁସି ମିଳିଯାଏ। ବଡ଼ ଦାଣ୍ଡ, ବଡ଼ ଠାକୁର, କ'ଣ ଆଉ ତାଙ୍କ ତ କହିହେବନି କିଛି।
ଯାହାଙ୍କ କଥା ଅକଥନୀୟ, ଅବର୍ଣ୍ଣନୀୟ, ଅପ୍ରକାଶ୍ୟ। ମହାପ୍ରଭୁଙ୍କ କଥା କେହି ବର୍ଣ୍ଣନା କରିପାରି ନାହାନ୍ତି, କ୍ଷେତ୍ରର କଥା କେହି ବର୍ଣ୍ଣନା କରିପାରି ନାହାନ୍ତି। କେବଳ ଅନୁଭବ କରିବା ପାଇଁ ଭକ୍ତ ଆସିଥାନ୍ତି, କ୍ଷେତ୍ରକୁ ଅନୁଭବ କରନ୍ତି, ପ୍ରଭୁଙ୍କୁ ଅନୁଭବ କରନ୍ତି। ପ୍ରତ୍ୟେକ ସ୍ଥାନରେ ସେ ଅନୁଭବ ପ୍ରାପ୍ତି ମହାପ୍ରଭୁ ସୁଯୋଗ ଦେଇଥାନ୍ତି ଭକ୍ତଙ୍କ ମନ ଭିତରେ ରହି।
ଯେଉଁ କହିଲେ ସେ ତାଙ୍କରି ଇଚ୍ଛାରେ, ତାଙ୍କର ନିର୍ଦ୍ଦେଶରେ ସବୁ ଚାଳିତ। ଆପଣ ସମର୍ପିତ ଭାବ ଦ୍ୱାରା ତାଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରନ୍ତି ଆଉ ତାଙ୍କରି ନିର୍ଦ୍ଦେଶରେ, ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଆପଣ ପରିଚାଳିତ ହୁଅନ୍ତି।
ଆଜ୍ଞା, ଏଇଠି ବି ମନରେ ଭକ୍ତିରେ ଯଦି ଫୁଲଟେ ଦେଇଦେଲ, ଭାବିଦେଲ, ଯଦି ଭାବ ଥାଏ, ଦାସିଆ ବାଉରି ପରି ତମ ଫୁଲ ଯାଇ ବି ତାଙ୍କ ପାଖେ ପହଞ୍ଚି ପାରିବ। ଯଦି ଭାବ ନଥିବ, ଯାହା ହେଇକି ଠେଲା ପେଲା ଦଳା ମକଚା ହେଇଯାଇ ଆଗ ଯିବି ଦେବି, ସେ କେବେ ବି ଗ୍ରହଣ କରିବାକୁ ଚାହିଁବନି, କେବେ ନୁହେଁ। ଯାହା ଯେମିତି ଭାବିବ ସେମିତି ପାଇପାରିବ। ଏଇଠି ଯାହା ବି ଭାବିବ ତାଙ୍କୁ ସେ ଏଇଠି ଦେଖାଯିବ। ଏଇଠି ସବୁଠି ପୁରୀ ରହି ସମସ୍ତଙ୍କ ଭିତରେ ବାପ ମା ଚଳନ୍ତି ଠାକୁର, ତାଙ୍କୁ ହିଁ ପୂଜିବା ଦରକାର। ତାଙ୍କ ଲାଗି ସେ ତାଙ୍କୁ ନ ଦେଖି ଆମେ ବାହାର ଘର ଠାକୁର ନ ପୂଜି ବାହାର ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣ।
ସକଳ ତୀର୍ଥ ତା ଚରଣେ ବଦ୍ରିକା ଯିବା କି କାରଣ, ଏଇ ଭାବନା ନେଇ, ଏ ଚିତ୍ତ ଚେତନା ନେଇକି ଯେତେବେଳେ ଚିନ୍ତା କରେ ଭକ୍ତ, ନିଶ୍ଚିତ ଭାବରେ ମନରେ ପବିତ୍ରତା ଭାବ ସୃଷ୍ଟି ହୁଏ। ଆପଣ ଯେଉଁ କହିଲେ ମହାପ୍ରଭୁକୁ ନେଇ ଆପଣ ଅନେକ ଅନୁଭବ ପାଇଛନ୍ତି ବି, ଆପଣ ଅନୁଭବ କରିଛନ୍ତି ଜଗନ୍ନାଥଙ୍କ ବିନା ବଞ୍ଚିବା କଷ୍ଟକର ହୋଇପଡ଼େ। ଏ ଜୀବନ ହେଇଛି ମହାପ୍ରଭୁ ଦେଇଛନ୍ତି, ଏ ଜୀବନକୁ ରଖିଛନ୍ତି ମହାପ୍ରଭୁ ରଖିଛନ୍ତି, ଏ ଜୀବନକୁ ଯଦି ଆଗକୁ ନେବେ ମହାପ୍ରଭୁ ନେବେ। ଆପଣ ଯେଉଁ ଶବ୍ଦ ଗୁଡ଼ା କହୁଛନ୍ତି ବା ଅନୁଭବର କଥା କହୁଛନ୍ତି, ମହାପ୍ରଭୁଙ୍କୁ ଆପଣ ପ୍ରକୃତରେ ଅନ୍ତର ଭିତରେ କେବେ ଆପଣାର କରିପାରିଛନ୍ତି?
ଆଜ୍ଞା, ସେ ଯେଉଁ ଲୁହ ଆସେ ଆନନ୍ଦ ପ୍ରେମାଶ୍ରୁ, ଥଣ୍ଡା ଲୁହ। ଆମେ ଅଲଗା ବେଳେ କାନ୍ଦୁଛେ, କ୍ରୋଧରେ କାନ୍ଦୁଛେ, ରାଗରେ କାନ୍ଦୁଛେ, ସେ ଲୁହ ଗରମ ଅଶ୍ରୁ। ପ୍ରଭୁଙ୍କ ପାଇଁ ଯେତେବେଳେ ଭାବରେ କାନ୍ଦେ, ସେ ଲୁହ ହେଉଛି ଥଣ୍ଡା ଅଶ୍ରୁ। ସେ ଆନନ୍ଦଠୁ ଭଳି ଆନନ୍ଦ ନାହିଁ, ସେ ଭଲ ପାଇବା ଭାବଠୁ ଭଳି ଭାବ ନାହିଁ। ଏମିତିକି ଦେହ ଶରୀର ରୋମାଞ୍ଚିତ ବି ହେଇଯାଏ ତାଙ୍କ ପାଇଁ। ସବୁ କିଛି 24 ଘଣ୍ଟା ଭିତରେ ତାଙ୍କୁ ଗୋଟେ ମିନିଟ୍ ତ ଠିକ୍ସେ ଡାକିପାରିବା, ତନ୍ନଲୀନ ଯେମିତି ଲୁହ ଗଡ଼େଇ ଦୁଇ ଠୋପା ତାଙ୍କ ଚରଣ ତଳେ ଆଶ୍ରିତ ହୋଇ ପ୍ରଭୁ ଭାବ ମନ ଧ୍ୟାନ ଦେଇ ଲୀନ ହେଇଯିବା, ସବୁ କିଛି ଭୁଲି ତାଙ୍କୁ ମନକୁ ସେ ଭାବଟା ପଳେଇ ଆସିବ। ଏମିତିକି ତମେ ସବୁ ବି କିଛି ଭୁଲିଯିବ। ସେ ଯେଉଁ ଅଶ୍ରୁ ଆସେ, ଯେଉଁ ଆନନ୍ଦ, ଯେଉଁ ଅଶ୍ରୁ, ଥଣ୍ଡା ଅଶ୍ରୁ, ସେ ହିଁ ଭଗବାନଙ୍କର ଗୋଟେ ଆମେ ଗୋଟେ ସ୍ଥାନରେ ଅଛେ ବୋଲି ମନେ ହୁଏ। ଏମିତି ତାଙ୍କ ସ୍ଥାନରେ କେତେ ହଜାର ଭକ୍ତଙ୍କ ଭିତରେ ଆମେ ବି ଅଛୁ।
କେତେ ଭକ୍ତ ଭିତରେ ଭକ୍ତ ହେବା ବା ସମସ୍ତେ ଆସୁଛନ୍ତି, ଭକ୍ତର ଭାବନା ଥିବ, ଏହା ମହାପ୍ରଭୁ ଜାଣନ୍ତି। କେତେ ଜଣ ଭକ୍ତ ଆସୁଛନ୍ତି, କେତେ ଜଣ ଭକ୍ତ ଭକ୍ତି ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ହିସାବ ମହାପ୍ରଭୁଙ୍କ ନିଶ୍ଚିତ ପାଖରେ ତାଙ୍କ ପାଖରେ ରହିଥିବ ବୋଲି ଆପଣ ବି ସ୍ୱୀକାର କରୁଛନ୍ତି ଏ ଶବ୍ଦକୁ। ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କ ସହିତ ଗୋଟେ ଆଧ୍ୟାତ୍ମିକତାର ଭାବ ସୃଷ୍ଟି ହେଇଛି, ଆପଣ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଆପଣ ରଖିଛନ୍ତି ଯେ ବିପଦ ଆସିଛି, କୌଣସି ପ୍ରକାର ସମସ୍ୟା ଜୀବନରେ ହେଇଛି, ମହାପ୍ରଭୁ ଆପଣଙ୍କର ତାକୁ ଉଦ୍ଧାର କରିଛନ୍ତି?
ବହୁତ ବହୁତ।
ଗୋଟିଏ ଛୋଟିଆ ଅନୁଭୂତି କୁହନ୍ତୁ।
ବଡ଼ ଝିଅ ମୋର, ଦୁଇଟି ଝିଅ, କ୍ରିଷ୍ଣା ବଡ଼ ଝିଅ 4 ମାସର ହେଇଥିଲା, ପେଟରେ ଗୋଟେ ଟ୍ୟୁମର୍ ବାହାରିଲା, ଯାହାକି ମଝିରେ ବହୁତ ଥର ମେଡ଼ିସିନ ଖାଇ ସିରିୟସ୍ ହେଇଛି। ଡକ୍ଟରମାନେ ବି କହିବେ ଅପରେସନ୍ ହେବ। ଏବେ ବି ଚିନ୍ତା, ସବୁବେଳେ ଥରକୁ ଥର ଚେକଅପ୍ କରେ, ଅଲ୍ଟ୍ରାସାଉଣ୍ଡ କରେ, ଏମିତିକି ଭୁବନେଶ୍ୱର, କଟକ ସବୁଠି ସରିଲାଣି, ସବୁଠି ବାହାରିଛି ଟ୍ୟୁମର୍। ଟ୍ୟୁମର୍ ତ କେବେ ଯାଏ ନା, ଯାହା ବି ହେଲେ ସେଇଟା ଅପରେସନ୍ ହେବ। ଆମର ଏବେ ପୁରୀ ଯାଇଥିଲି, ଆଉ ଆରଥରକ ଆସିଥିଲି ନଣନ୍ଦଙ୍କ ଘରକୁ, ଅର୍ଜୁନ ଦାସ ସେ ଯାଇକି ଆମେ ଅଲ୍ଟ୍ରାସାଉଣ୍ଡ କଲୁ, ସବୁ ଲେଖିଦେଲେ ନୋ, ଏଇ ଲୋକର କିଛି ବି ନାହିଁ, ମୁଁ ଲେଖିଦେଉଛି ସବୁ ନର୍ମାଲ।
କୁହନ୍ତୁ।
ତାପରେ କହିଲେ, ହଜବ୍ୟାଣ୍ଡ କହିଲେ ଯେ ଦେଖ, ତୁମେ ତ କହ୍ନେଇକି ପୂଜୁଛ, ଆଣ୍ଠୁଆ ଗୋପାଳ ପୂଜୁଛି, ଜଗନ୍ନାଥକୁ ଆମେ ବି ଅଭିରାମ ଦୀକ୍ଷିତ, ଅଭିରାମ ପରମହଂସ ଦୀକ୍ଷା ନେଇଛେ, ସବୁ ତ ସେଇ ଏକ ଗୁରୁ ନା, ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ, ସବୁ ହିଁ ତାଙ୍କ ଭିତରେ ଆମେ ସମସ୍ତଙ୍କୁ ଦେଖିବା, ସେଇ ହିଁ ସବୁ କଳିଯୁଗର କାଳିଆ। ଏମିତି ହେଇଛି ବର୍ତ୍ତମାନ ମୋ ରୋଗ ନାହିଁ। ଝିଅକୁ 10 ଥର ସ୍କୁଲ ଛାଡ଼ିବା ପାଇଁ ଯାଉଛି, 1 କିଲୋମିଟର ଅଧା ହାଫ୍ କିଲୋମିଟର ହଉ 10 ଥର ଯିବା ଆସିବା ଚାଲିଛି। କହିବି ଯଦି ଥକି ପଡ଼ୁଛି, ଚାଲିପାରୁନି, ଖାଇପାରୁନି, ରୋଗ କ'ଣ ଅଧିକା ହେଇଗଲାଣି, ଟିକେ ଦେଖିବା ଆସିବା, କିନ୍ତୁ କିଛି ବି ନାହିଁ। ଏବେ ଭଗବାନ କହିଲେ ତୁ ନିରୋଗ, ତୋର କିଛି ବି ନାହିଁ। ପୁରୀରେ ଜନ୍ମ ହେଇ ତାଙ୍କ ମାଟିରେ ରହି ତାଙ୍କ ପାଖକୁ ଯାଇ ତାଙ୍କୁ ପୂଜି ଯଦି ଆମେ ଏତେ ବଡ଼ ରୋଗ ବି ଯାଇପାରୁଛି, ଆଉ କ'ଣ, ଆଉ କେଉଁ ଅନୁଭୂତି ଆଠୁ ଅଧିକ ବଡ଼ ଅଛି? ଏବେ ଡକ୍ଟରମାନେ ବି ଆଶ୍ଚର୍ଯ୍ୟ, ତୁମ ରୋଗ ଗଲା କୁଆଡ଼େ? କିଏ କହୁଛି ଚକୋଲେଟ୍ ଟ୍ୟୁମର୍ ସେ ମେଲ୍ଟ ହେଇଗଲା ଚାଲି ଚାଲି, କିଏ କେତେ କ'ଣ କହୁଛନ୍ତି, କିନ୍ତୁ ମୁଁ କହୁଛି ନାହିଁ, ସେଇ କାଳିଆ ଠାକୁର ତାଙ୍କ ଆଶୀର୍ବାଦ, ସେ ସବୁ ବୁଝୁଛନ୍ତି। ପ୍ରଭୁ ମୋର କିଛି ଦରକାର ନାହିଁ, ଏ ଦେହ ମନ ପ୍ରାଣ ଶରୀର ସବୁ ତୁମର, ତୁମେ ଥାଇକି ମୁଁ କାହିଁକି ଅପରେସନ୍ ହେବି? ତୁଳସୀ ହିଁ ମୋର ସବୁ କିଛି, ଆକୁ ହିଁ ପାଇଲେ ମୋ ଶରୀର ଆରୋଗ୍ୟ, ଅପରେସନ୍ ହିଁ ତୁମେ ହିଁ ବଡ଼ ଡକ୍ଟର, ତୁମଠାରୁ ଭଳି ଆଉ କିଏ ଡକ୍ଟର ଥାଇପାରେ, ଆଉ କିଏ ମୋ ଦେହରେ ହାତ ଲଗାଇବ? କିନ୍ତୁ ଆଜି ତାଙ୍କରି ସ୍ଥାନରେ ତାଙ୍କରି ଜାଗାରେ କହୁଛି, ସେ ଟ୍ୟୁମର୍ ବି ନାହିଁ, କିଛି ବି ନାହିଁ, ଆଜି ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି, ସବୁ କରିପାରୁଛି, ଏକଲା ରୋଷେଇ କରି ପିଲାଙ୍କୁ ଛାଡ଼ି ନେବା ଆଣିବା ସବୁ କରୁଛି କେବଳ ଏଇ କାଳିଆ ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ, ବାପା ମା ହଜବ୍ୟାଣ୍ଡ ଘରେ ବି କୁହନ୍ତି ରୋଗିଣୀଟା, ତାର ଦେହ ଏମିତି, ତାକୁ ଟିକେ ଜଗ, ତାକୁ ଟିକେ ଦେହ ତାର ଖରାପ, ଅପରେସନ୍ ହେବ ଭଲ ମନ୍ଦ। ଆଜି କିଛି ବି ନାହିଁ, ଆଜି ମୋର ସବୁ ଠିକ୍ ଅଛି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଆଉ ନିରୋଗ କେବଳ ଏଇ ପ୍ରଭୁଙ୍କ ପାଇଁ। ଖାଲି ଟିକେ ଭାବ ଆଉ ଭଲ ପାଇବା, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ।
ଜଗନ୍ନାଥଙ୍କର ଯେଉଁ ଅନୁଭବର କଥା କହିଛନ୍ତି, ନିଜେ କାନ୍ଦିବା ସହିତ ଆନନ୍ଦର କାନ୍ଦରେ ଅନ୍ୟମାନଙ୍କୁ ମଧ୍ୟ କାନ୍ଦିବାର ଯେଉଁ ପ୍ରେରଣା ଦେଉଛନ୍ତି ଯେ ଏ କାନ୍ଦରେ ଥାଏ ଆନନ୍ଦ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ କାନ୍ଦିଲେ ଆନନ୍ଦ ମିଳିଥାଏ ଆଉ ସେ ଅଶ୍ରୁ ଉଷ୍ମତା ଦେଇନଥାଏ, ଶୀତଳତା ପ୍ରଦାନ କରିଥାଏ। ଏ ଅନୁଭବ ଆପଣ ନିଶ୍ଚିତ ବାସ୍ତବିକ ପାଇଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରୁ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଶେଷରେ ଗୋଟିଏ ମା ଭଉଣୀକୁ ମୋର ଅନୁରୋଧ, ଘରେ ବାପ ମା ଚଳନ୍ତି ଦେବତା, ଯଦି ପାରୁଛନ୍ତି ସେମାନଙ୍କୁ ସେବା କରନ୍ତୁ। ଥିବା ଅବସ୍ଥାରେ ତାଙ୍କ ଗୋଡ଼ ହାତ ଚାଲିବା ଅବସ୍ଥାରେ ତାଙ୍କୁ ଯେତେ ମନ ଭରି ସେବା କରି ଖାଇବା ପିଇବା ଦିଅନ୍ତୁ। ଏମିତି ଶେଷ ସମୟକୁ ଆଣି ଗଦେଇକି ଦେଲେ କିଛି ନାହିଁ। ସବୁଠୁ ବାପ ମା ତାଙ୍କରି ଭିତରେ ହିଁ ଜଗନ୍ନାଥ। ସତ, ଶାନ୍ତି, ଦୟା, କ୍ଷମା, କାୟ ମନ ବାକ୍ୟରେ କାହାକୁ କଷ୍ଟ ଦିଅନ୍ତିନି। ଯଦି କାହାକୁ ଆମେ ଦୁଃଖ ନ, ଯଦି କାହାକୁ ଆମେ ସୁଖ ନ ଦେଇପାରିବା, କାହିଁକି ଦୁଃଖ ଦେବା? ମିଠା ବଚନ ପଦେ, ଦରିଦ୍ରତା କେବେ ନାହିଁ। ମିଠା ବଚନ, ଭଲ କଥା ପଦେ କୁହନ୍ତୁ। କେବଳ ଟିକେ ଏତିକି ସତଶାନ୍ତି, ଦୟା, କ୍ଷମାରେ ଚଳି ବାପା ମାଆଙ୍କୁ ପୂଜନ୍ତୁ, ସବୁ କିଛି ଠିକ୍ ହେଇଯିବ। ଠାକୁର ବି ପଳେଇ ଆସିବେ। ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ସେଇ ବାର୍ତ୍ତା ପାଇଁ, ଧନ୍ୟବାଦ। ପ୍ରକୃତରେ ଭକ୍ତଙ୍କ କଥାରେ ପ୍ରଭୁଙ୍କର କଥା ଥାଏ। ଚଳନ୍ତି ଠାକୁର, ଚଳନ୍ତି ଦେବତା, ପିତାମାତାଙ୍କର କଥା ବି, ଭାବ ବି, ଭକ୍ତି ବି ଥାଏ। ବାସ୍ତବିକ ସେୟା ନୁହଁ କ'ଣ? ଆଜିକାଲି ଦେଖିବେ ବାପା ମାଆଙ୍କର ପୂଜା ଅର୍ଚ୍ଚନା, ବାପା ମାଆଙ୍କ ପ୍ରତି ଭକ୍ତି ଭାବ, ବାପା ମାଆଙ୍କ ପ୍ରତି ସେବା ଭାବ କେତେ ଦୂର ରହିଛି ତାହା ଆପଣ ଅନୁଭବ କରିପାରୁଥିବେ ଆଜିର ଚଳନ୍ତି ଯେଉଁ ଚଳଣି ସମାଜରେ ରହିଛି। କିନ୍ତୁ ଯିଏ ବାପା ମାଆଙ୍କୁ ପାଇଛି ସେ ଭଗବାନଙ୍କୁ ପାଇଛି। ପ୍ରଥମେ ଭଗବାନଙ୍କୁ ପାଇବା ପୂର୍ବରୁ ସମସ୍ତେ ବ୍ୟାକୁଳ ହୁଅନ୍ତି ଭଗବାନଙ୍କ ମାର୍ଗକୁ ଯିବା ପାଇଁ, ଭଗବାନଙ୍କର କୃପା ଲାଭ କରିବା ପାଇଁ, ଭଗବାନଙ୍କର ଦର୍ଶନ ଲାଭ କରିବା ପାଇଁ। କିନ୍ତୁ ଯେ ପର୍ଯ୍ୟନ୍ତ ଘର ଠାକୁର ବାପା ମା ଶାନ୍ତି ନାହାନ୍ତି, ସେ ପର୍ଯ୍ୟନ୍ତ ପରମବ୍ରହ୍ମ ବି ଶାନ୍ତି ହେବେ ନାହିଁ, ଆପଣଙ୍କୁ କୃପା ପ୍ରଦାନ କରିବେ ନାହିଁ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କଥା ସେ କ'ଣ କହୁଛନ୍ତି ପ୍ରଭୁଙ୍କ କଥା ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶ୍ରୀ ପ୍ରଭାତ କୁମାର ବେହେରା। ପ୍ରଭାତ କୁମାର ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ନିମାପଡ଼ା ବାରିମୂଳ। ଏନେ ମୋର ଧର୍ମପତ୍ନୀ କହୁଥିଲେ।
ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଧର୍ମପତ୍ନୀ ରହିଛନ୍ତି, ଆପଣ ରହିଛନ୍ତି, ଚିନ୍ତା କରିଥିବେ କ୍ଷେତ୍ରକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏ ଦର୍ଶନ ପ୍ରତି ମନ ଭିତରେ ବ୍ୟାକୁଳତା କାହିଁ ଆସେ? କ'ଣ ରହିଛି ଦର୍ଶନରେ ଆପଣ ଅନୁଭବ କରନ୍ତି?
ସେ ଭାବର ଠାକୁର। ଯେତେବେଳେ ମନର ବେଦନା, କଷ୍ଟ, ସୁଖ, ଦୁଃଖ ପ୍ରତ୍ୟେକ ଜିନିଷ ସେୟାର କରିବାକୁ ହୁଏ, ସେତେବେଳେ ଇଚ୍ଛା କି ଟିକେ ମୋ ପ୍ରିୟ ଠାକୁର, ମୋ ଗୁରୁ, ତାଙ୍କ ପାଖରେ ଟିକେ ସେୟାର କରିବି। ଭଲରେ ହେଲେ ବି ମନ୍ଦରେ ହେଲେ ସେ ସବୁ ଦୁଃଖ ହରଣ କରିଦେବେ। ତେଣୁ ମନରେ ପ୍ରତ୍ୟେକ ମାସରେ ମନ ହୁଏ ଯେମିତି ହେଲେ କ'ଣ ଗୋଟେ ବ୍ୟବସ୍ଥା କରି ଯିବି। ଆମ ପୁରୀରେ ଆମର ଜଣେ ଭଉଣୀ ବିବାହ ହେଇଛନ୍ତି, ତାଙ୍କ ଘରକୁ ହଉ ବା ମେଡ଼ିକାଲ ଆମର କେତେବେଳେ ଆମର ଧର୍ମପତ୍ନୀକି ଆଣିକି ଆସେ, ସେଇ ସମୟରେ ସୁଯୋଗ ପଡ଼େ, ଡୋରି ଲାଗିଯାଏ ପ୍ରଭୁଙ୍କର, ମନକୁ ଟାଣି। ଯେତେ କଷ୍ଟ, ମୁଁ ଆଜ୍ଞା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯୋଗେଶ୍ୱରପୁର, ନୟାହାଟ, ପୁରୀରେ ଅଛି। ମୋର ରାତି ପାହିଲେ ଜୟ ଜଗନ୍ନାଥ ଟିଭି ଆଗ ଦେଖେ। ଠାକୁରଙ୍କର କେମିତି ଚାତ ଭଳିଆ ଅନେଇଥିବି କେତେବେଳେ ପହଡ଼ ଫିଟିବ। ପ୍ରଥମେ ପତିତପାବନ ଦର୍ଶନ। ବାକି ଆପଣଙ୍କର ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ସମସ୍ତ ଧନ୍ୟବାଦ। ସମସ୍ତଙ୍କ ଯେଉଁ ଆମର ପ୍ରୟାସ, ତେଣୁ ଆମକୁ ଅତି ନିକଟତର। ମୋର ବାପା ପ୍ରତ୍ୟେକ ଦିନ ଯିଏ ଜଗନ୍ନାଥଙ୍କ ବିଷୟରେ ଟିକେ ଆଭଏଡ଼ କରୁଥିଲେ, ସେ ବର୍ତ୍ତମାନ କହୁଛନ୍ତି ରାତି ପାହିବା ଠାରୁ ରାତି 1 ପର୍ଯ୍ୟନ୍ତ ଟିଭି ଛାଡ଼ୁନାହାନ୍ତି। ପ୍ରତ୍ୟେକ ଜିନିଷ ମୁଁ ବି 1:15 ହେଲେ ଯାଇକିରି ଶୋଇବି। ତେଣୁ ସେ ଯେଉଁ ଜିନିଷ, ଯେଉଁ ଭାବର ଜିନିଷ, ତେଣୁ ଯେତେବେଳେ ଜଣେ ଅସୁବିଧାରେ ପଡ଼େ ସେତେବେଳେ ଠାକୁରଙ୍କୁ ଡାକେ। ମୋର କହିବା କଥା, ଅସୁବିଧାରେ ହେଉ ସୁବିଧାରେ ହେଉ, ଯଦି ବିଷ ବି ଠାକୁରଙ୍କୁ ସମର୍ପଣ କରାଯାଏ ସେ ବି ଅମୃତ ହେଇଯିବ। ଯିଏ ଭାବର କଥା ଅଛି, ଯିଏ ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଉଥିଲା, ଯେତେବେଳେ ସେ ଚାପୁଡ଼ିକି ଧରିଥିଲେ, ସେତେବେଳେ ପ୍ରଭୁଙ୍କୁ ଡାକୁଥିଲେ, କିନ୍ତୁ ପ୍ରଭୁ ଶୁଣିନଥିଲେ। ଯେତେବେଳେ ଦୁଇ ହାତ ଉପରକୁ ଟେକିକିରି ସମ୍ପୂର୍ଣ୍ଣ ପୁରା ସମର୍ପଣ କରିଦେଇଥିଲେ, ସେତେବେଳେ ପ୍ରଭୁ ବସ୍ତ୍ର ଦାନ କରିଥିଲେ।
ମହାପ୍ରଭୁଙ୍କୁ ସମର୍ପିତ ଭାବ ବା ସମର୍ପଣ ହିଁ ଗ୍ରହଣ କରନ୍ତି ମହାପ୍ରଭୁ। ଆପଣ ସମର୍ପିତ ଭାବ ନେଇ କେବେ ମହାପ୍ରଭୁଙ୍କୁ ଡାକିକି ମହାପ୍ରଭୁଙ୍କୁ ଆପଣାର କରିଛନ୍ତି ଏବଂ ମହାପ୍ରଭୁ ଆପଣର ଆପଣଙ୍କୁ କରିଛନ୍ତି ବୋଲି ଅନୁଭବ ଆସିଛି?
ଆଜ୍ଞା, ଦିନକର କଥା, ମୋର ଗୋଟେ ଇଣ୍ଟରଭ୍ୟୁ ଥାଏ ଖୋର୍ଦ୍ଧାରେ CDM ଅଫିସରେ ପାଖରେ। ମୁଁ ଜାଣିଥାଏ ଭୁବନେଶ୍ୱରରେ ଅଛି, ମୋର ଅଧଘଣ୍ଟାରେ ପହଞ୍ଚିବି।
ତେଣୁ ସେତେବେଳେ ଟାଇମ୍ ବାଡ଼ ହେଇଥାଏ। ତ ପ୍ରଭୁଙ୍କୁ ସମର୍ପଣ କଲି ସେଇଠି, ପ୍ରଭୁ ତୁମେ ରଖିଲେ ରଖିବ, ମାରିଲେ ମାରିଦେବ। ସାଙ୍ଗେ ସାଙ୍ଗେ କ'ଣ ହେଲା କ'ଣ ନାହିଁ, ମୋ ଗାଡ଼ି ଏତେ ସ୍ପିଡ଼ ଥିଲା, ମାତ୍ର 10 ମିନିଟ୍ ପୂର୍ବରୁ ମୋ ଗାଡ଼ି ଯାଇ ପହଞ୍ଚିଗଲା। ଆରାମସେ। ତାପରେ ଦିନକର କଥା, ସ୍ୱାମୀ ସ୍ତ୍ରୀ ଆସିଥାଉ, ଏଇ ପୁରୀ ଆସିଥାଉ, ଗର୍ଭଗୃହରେ ସ୍ତ୍ରୀ ହଜିଗଲେ। ଯେତେବେଳେ ପତିତପାବନ ପାଖକୁ ଆସେ, ସମର୍ପଣ କଲି, ପ୍ରଭୁ ତୁ ରଖିଲେ ରଖିବ, ମାରିଲେ ମାରିବ। କେମିତି ନେଇ ମୋ ପାଖରେ ପହଞ୍ଚିବ ମୁଁ ଜାଣିନି। ମୁଁ ଏପଟେ ଯାଇକି ସେ ଗେଟ୍ ପାଖରେ ପହଞ୍ଚିଲା, ସେ ଆସି ମୋ ପାଖରେ। ସେଇ ତ ଏମିତି ଅଛି ଆମର। ମୋର ଗୁରୁ ବାବା ସତ୍ୟାନନ୍ଦ ଦାସ, ରାଷ୍ଟ୍ରୀୟ ପ୍ରଚାରକ।
ନିଶ୍ଚିତ ଭାବରେ ତ ଆପଣ ଆଶ୍ରିତ ରହିଛନ୍ତି ପ୍ରଭୁଙ୍କ ପାଖରେ, ଆଶ୍ରିତ ରହିଛନ୍ତି ଗୁରୁଙ୍କ ପାଖରେ, ଆଶ୍ରିତ ରହିଛନ୍ତି ନିଜ ମନ ନିଜ ଦେବତାଙ୍କ ପାଖରେ। ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଆସି ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ କିଛି ଅନୁଭବ ନେଇଥାନ୍ତି। ଆପଣ ପାଇଛନ୍ତି ସେମିତି କେଉଁଦିନ ଅନୁଭବ ମହାପ୍ରଭୁ ଦେଇଛନ୍ତି ଯାହା ସ୍ମରଣୀୟ ହୋଇ ରହିଛି, ସେ ଅନୁଭବକୁ କେବେ ଆପଣ ଭୁଲି ନାହାନ୍ତି?
ବହୁତ ଅନୁଭବ ଅଛି, ଯାହାକି ହଠାତ୍ ମନରେ ଆସୁନି। ତଥାପି ଅନୁଭବ ଯେତେବେଳେ ଯେଉଁ ମତରେ ମୁଁ ଯାହା ମାଗିଛି, ପ୍ରଭୁ ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ଭାବରେ ସମର୍ପଣ ଭାବନା ନେଇକରି ମାଗିଲେ ନିଶ୍ଚୟ ସମସ୍ତଙ୍କୁ ମିଳିବ। ମୋର ଶେଷ କଥା। ଆଉ ମହାପ୍ରଭୁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କ ଦୁଃଖ ନାଶନ କରନ୍ତୁ, ସମସ୍ତଙ୍କ ରୋଗ ନାଶନ କରନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରହନ୍ତୁ। ସେହି ଓଡ଼ିଶାବାସୀଙ୍କ ମଧ୍ୟରେ ମୋ ପରିବାର ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିକି ରହୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେଇ ଗୋଟିଏ ପୁସ୍ତକ ପ୍ରଦାନ କରିବି। ସେମିତି ଭକ୍ତିର ସହିତ ଭାବର ଠାକୁରଙ୍କୁ ଦର୍ଶନ କରନ୍ତୁ, ଅର୍ଚ୍ଚନ କରନ୍ତୁ, କୃପା ନିଶ୍ଚିତ ମିଳିବ। ଜୟ ଜଗନ୍ନାଥ। ଭକ୍ତ ହିଁ ଭକ୍ତିର ସ୍ୱାଦକୁ ଅନୁଭବ କରିଥାଏ, ଭକ୍ତ ହିଁ ଭଗବାନଙ୍କର କୃପାକୁ ଅନୁଭବ କରିଥାଏ। ଯେଉଁ କଥା ପ୍ରତ୍ୟେକ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦର୍ଶନ କରୁଛନ୍ତି, କିନ୍ତୁ ସମସ୍ତେ ଯେ ଭକ୍ତି ଭାବର ସହିତ ଦର୍ଶନ କରୁଛନ୍ତି ତାହା କହିବା କଷ୍ଟକର ବା ଅସମ୍ଭବ। କାରଣ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ମନ ଭିତରେ କିଛି ନା କିଛି ଆବିଳତା ଥାଏ, କିଛି ନା କିଛି ମାଗିବାର ସ୍ପୃହା ଥାଏ, କିଛି ନା କିଛି କହିବାର ଜଗନ୍ନାଥଙ୍କୁ ତାଙ୍କର ଅନ୍ତରର କଥା ମନ ଭିତରେ ବି ଚିନ୍ତା ଥାଏ। ତେଣୁ ମହାପ୍ରଭୁ ସମସ୍ତ ଚିନ୍ତା ସମସ୍ତ ଭକ୍ତଙ୍କୁ ପ୍ରଥମେ ପରଖିଲା ପରେ ପରଖନ୍ତି ମହାପ୍ରଭୁ। ମହାପ୍ରଭୁ ଯେତେବେଳେ ଦେଖିଦିଅନ୍ତି ଅନ୍ତରର କଥା, ସମସ୍ତ ଭାବନାକୁ ସେ ବୁଝିଯାଆନ୍ତି ଭକ୍ତ କେଉଁ ଉଦ୍ଦେଶ୍ୟରେ ତାର ଘରୁ ପାଦ କାଢ଼ିଛି। ଘରୁ ପାଦ କାଢ଼ିଥିବ ମହାପ୍ରଭୁ ଏପଟେ ଜାଣିଥିବେ ଏ ଭକ୍ତ ଆସୁଛି, ଏଇ ଭାବନା ନେଇକି ଆସୁଛି। କାରଣ ସିଏ ସର୍ବଦ୍ରଷ୍ଟା, ସବୁ ଦେଖିପାରନ୍ତି। ତେଣୁ ମହାପ୍ରଭୁଙ୍କୁ ଦେଖିବା ପୂର୍ବରୁ ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି। ଏ କଥା, ଏ ଭାବନା ଅନ୍ତର ଭିତରେ ରହିଲେ ମହାପ୍ରଭୁଙ୍କର ସୁଦର୍ଶନ ପ୍ରାପ୍ତି ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଅନେକ ଭକ୍ତ ରହିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନେଇ ଭକ୍ତମାନେ ଜାଣିପାରନ୍ତି ପ୍ରଭୁଙ୍କର ମାହାତ୍ମ୍ୟ, ପ୍ରଭୁଙ୍କର ଗୁଣଗାରିମା, ପ୍ରଭୁଙ୍କର ସମ୍ପର୍କରେ। ଆପଣଙ୍କ ନାଁ କ'ଣ?
ମୁଁ ଆଜ୍ଞା ନୟାଗଡ଼ ଡିଷ୍ଟ୍ରିକ୍ଟ ଗଣିଆ ବ୍ଲକ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ ବିହାରୀ ପାଣିଗ୍ରାହୀ। ମୁଁ ଏତିକି କହିବି, ସର୍ବପ୍ରଥମେ ଆମର ନମିତା ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କରି ଓଡ଼ିଶାର ଅଗଣିତ ଜନତାଙ୍କୁ ଦେଖାଉଛନ୍ତି, ସେଥିରେ ତାଙ୍କୁ ମୋର ପ୍ରଣିପାତ। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଜଗତର ନାଥ ଜଗନ୍ନାଥ, ଯାହାଙ୍କ ନିର୍ଦ୍ଦେଶରେ ଏ ଜଗତ ଚାଲିଛି, ଯାହାର ନିର୍ଦ୍ଦେଶ ନହେଲେ ପତ୍ରଟିଏ ବି ହଲେନି, ସମସ୍ତେ ଏହା ଜାଣିଛନ୍ତି। ଆଜି ଜଗତର ନାଥ ଜଗନ୍ନାଥଙ୍କୁ ସକାଳୁ ରାତି ଯାଏଁ ସେଇ ନମିତା ମ୍ୟାଡ଼ାମ ସମସ୍ତଙ୍କ ପରିବାରରେ ଟିଭି ଚ୍ୟାନେଲରେ ଦେଖାଉଛନ୍ତି। ଯିଏ ପୁରୀ ନ ଆସିପାରୁଛି, ସିଏ ବି ଜଗନ୍ନାଥଙ୍କୁ ଦେଖି ସେଠି ଅନୁଭବ କରୁଛି, ତାର ଆତ୍ମସନ୍ତୋଷ ହେଉଛି। ସେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁଖରେ ରହନ୍ତୁ, ଏମିତି ଲୀଳା ଚାଲିଥାଉ।
ମହାପ୍ରଭୁଙ୍କର ଲୀଳାକୁ ଦେଖିବା ପାଇଁ ମହାପ୍ରଭୁ ତ ଲୀଳା କରୁଛନ୍ତି, ଲୀଳା ଚାଲୁ ରଖିଛନ୍ତି, ଚାଲୁ ରଖିଥିବେ, ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏ ଲୀଳା କରିଥାନ୍ତି। ଯେତେବେଳେ ଆପଣ ଲୀଳା ଦେଖିବା ପାଇଁ ଆସନ୍ତି, ଭକ୍ତମାନେ ଲୀଳା ଦେଖିବାକୁ ଆସନ୍ତି, ସେ ଲୀଳାକୁ ଆପଣ ଅନୁଭବ କେତେ କେବେ କରିଛନ୍ତି? ଜଗନ୍ନାଥଙ୍କୁ ନିଜ ହୃଦୟରେ କେବେ ପାଇଛନ୍ତି?
ଦେଖନ୍ତୁ, ଆମେ କିଛି ଏଠିକି ତାଙ୍କ ନିର୍ଦ୍ଦେଶ ନହେଲେ ଆସିପାରିବୁନୁ। ଗୋଟେ ଉଦାହରଣ ମୋର, ଆମେ ସାମ୍ବାଦିକ ଗ୍ରୁପ ଥରେ ଆସିଥିଲୁ ପୁରୀ।
ଜଣେ ପିଲା ଟିକିଏ ବିଶୃଙ୍ଖଳା ସେତୁ ସେ ଆଉ ଜଗନ୍ନାଥ ଦର୍ଶନ କରିପାରିଲାନି, ରାତିରୁ ଚାଲି ଚାଲି ପଳେଇଛି ଷ୍ଟେସନ, ଷ୍ଟେସନରୁ ଘରକୁ। ତାଙ୍କ ନିର୍ଦ୍ଦେଶ ନହେଲେ ଏଠିକି ଆସିକି ବି ଲୋକ ଦେଖିପାରନ୍ତିନି, ଚାଲିଯାଆନ୍ତି। ତାଙ୍କ ନିର୍ଦ୍ଦେଶରେ ହିଁ ସବୁ ଚାଲେ। ଆଉ ତାଙ୍କୁ ତ ଦେଖିଲେ ସବୁକିଛି ପାଇବା ଭଳି ଲାଗେ। ସେ ଜଗତର ନାଥ ଜଗନ୍ନାଥ, ସେ ଅପୂରଣୀୟ ଠାକୁର। ସେ ମନର କଥା ବୁଝନ୍ତି, ଯାହାର ଦୁଃଖ ଯାହା ପଡ଼େ ତାକୁ ପୂରଣ କରନ୍ତି। ସେ ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କୁ କ'ଣ ବା ବର୍ଣ୍ଣନା କରିବି? ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ।
ଯେଉଁ ପାଦକୁ ଆଶ୍ରା କରି ଆପଣ ଜୀବନ ଅତିବାହିତ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଅତିବାହିତ ଜୀବନକୁ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ମନ ଭିତରେ, ତାହା ହିଁ ବାସ୍ତବ ସତ୍ୟ ଏବଂ ଏହା ହିଁ କର୍ତ୍ତବ୍ୟ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ମହାପ୍ରଭୁଙ୍କର ଶରଣାପନ୍ନ ଯାଇ ସବୁ କାର୍ଯ୍ୟ କରିବା କଥା। ପ୍ରତ୍ୟେକ ଭକ୍ତଙ୍କର ଭାବନା ଭିତରେ ପ୍ରଭୁ ରହିବା ଆବଶ୍ୟକ ରହିଛି, କାରଣ ପ୍ରଭୁ ହେଉଛନ୍ତି ଜଗତର ସ୍ରଷ୍ଟା, ନିର୍ଦ୍ଦେଶକ। ଆପଣଙ୍କ ମତରେ ଆପଣ ଜଗନ୍ନାଥଙ୍କୁ ପ୍ରତି ବା ଜଗନ୍ନାଥଙ୍କୁ କେବେଠୁ ଏତେ ଭଲ ପାଇବା ଦେଲେ ବା ତାଙ୍କ ସଂସ୍କୃତି, ତାଙ୍କ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେଲେ?
ଏବେ ମୁଁ ଠିଆ ହେଇ ଶୁଣୁଥିଲି, ଜଣେ କହୁଥିଲେ ପ୍ରଥମେ ପିତାମାତା, ଦ୍ୱିତୀୟରେ ଜଗନ୍ନାଥ ଠାକୁର। କିନ୍ତୁ ଆମେ ତ ଠାକୁର ବୋଲି କିଛି ଦେଖିନେ, କିନ୍ତୁ ପିତାମାତାଙ୍କୁ ଯିଏ ଆମକୁ ଛୋଟରୁ ବଡ଼ କରିଛନ୍ତି, ଯେଉଁଦିନଠୁ ଜାଣିଲେଣି ଆମେ ଜଗତର ନାଥ ଜଣେ ଜଗନ୍ନାଥ ଏମିତି ଆମ ପାଇଁ ଅଛନ୍ତି ପୁରୀ, ସେଇଦିନଠୁ ମୁଁ ପିଲାବେଳୁ ଆସିଛି। ସବୁ ପ୍ରତି ମୁହୂର୍ତ୍ତରେ ମୋର ମନ ହୁଏ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ। ସବୁ ଦୁଃଖରେ ମୁଁ ତାଙ୍କୁ ପାଇଛି। ବହୁତ କ'ଣ ବର୍ଣ୍ଣନା କରିବି ତାଙ୍କ ପାଇଁ, ମୁଁ ବହୁତ କିଛି ପାଇଛି ତାଙ୍କଠୁ, ଯେଉଁଟାକି ମୁଁ ହଜେଇଛି, ପୁଣି ମାଗିଲା ପରେ ପୁଣି ପାଇଛି। ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ସେ ଜଗତର ନାଥ ଜଗନ୍ନାଥଙ୍କୁ ମୋର ଏତିକି କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହଜେଇଥିବା ଜିନିଷ ଆପଣଙ୍କୁ ମିଳିଛି, ନ ମାଗିବା ଜିନିଷ ଆପଣ ବି ପ୍ରାପ୍ତି ହେଇଛନ୍ତି ମହାପ୍ରଭୁଙ୍କ ଠାରୁ। ଯାହା ହଉ, ସେଇ ବିଶ୍ୱାସ ଥାଉ ପ୍ରଭୁଙ୍କ ପ୍ରତି। ବିଶ୍ୱାସର ଦେବତା, ବିଶ୍ୱାସର ଠାକୁର। ଯିଏ ଥରିଏ ବିଶ୍ୱାସ କରିଛି, ମହାପ୍ରଭୁ ତାକୁ ଜୀବନ ଯାକ ବିଶ୍ୱାସ କରିଥାନ୍ତି। ତେଣୁ ଇଏ ସଂସ୍କୃତି ଭିତରେ ଅନେକ କିଛି ଶିଖିବାର ରହିଛି। ସବୁବେଳେ ମହାପ୍ରଭୁ ସମାଜକୁ ତାଙ୍କର ଲୀଳା ମାଧ୍ୟମରେ ବାର୍ତ୍ତା ପ୍ରଦାନ କରିଥାନ୍ତି। ଆପଣ ସେମିତି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତି ରସ, ଭାବରସ ଯିଏ ଥରେ ଆସ୍ୱାଦନ କରିଛି, ଗ୍ରହଣ କରିଛି, ଭଗବତ ପ୍ରାପ୍ତି, ଭଗବାନଙ୍କର କୃପା, ଭଗବାନଙ୍କୁ ହିଁ ଅନୁଭବ କରିଛି, ଏହା ନିଃସନ୍ଦେହରେ ସେଇ ଭକ୍ତମାନେ କହିଥାନ୍ତି। ସହଜରେ ସମସ୍ତେ ଭକ୍ତି ପାଖକୁ ଯାଇପାରନ୍ତି ନାହିଁ, ବିଶ୍ୱାସ ପାଖକୁ ଯାଇପାରନ୍ତି ନାହିଁ। ଆଉ ବିଶ୍ୱାସ ଥରେ ଆସିବାକୁ ହେଲେ ଅନେକ ଅବିଶ୍ୱାସର ଘଟଣା, ଅବିଶ୍ୱାସର ଦୃଶ୍ୟ ଦେଖିବାକୁ ପଡ଼ିଥାଏ। ତାକୁ ଅତିକ୍ରମ କରି ଯେତେବେଳେ ବିଶ୍ୱାସକୁ ଗ୍ରହଣ କରି ନିଆଯାଏ, ସମସ୍ତ ଅବିଶ୍ୱାସ ତୁଟି ଯାଇଥାଏ। ଆଉ ସେ ବିଶ୍ୱାସରେ ରହି ବିଶ୍ୱାସର ଦେବତାଙ୍କୁ ହିଁ ଦର୍ଶନ କରିବାକୁ ପଡ଼ିଥାଏ, ଆନନ୍ଦ ମିଳିଥାଏ। ଅନେକ ଭକ୍ତ ବିଶ୍ୱାସର ସହିତ ଏ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପଥଗାମୀ ଭବ ତୁମେ ପ୍ରଭୁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ସବିତା ମଲ୍ଲିକ, ମୁଁ ଯାଜପୁର ରୋଡ଼ କୋପଣ୍ଡରୁ ଆସିଛି। ମୋ ନାଁ ସବିତା ମଲ୍ଲିକ, ମୁଁ ଯାଜପୁର ରୋଡ଼ କୋପଣ୍ଡରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଉତ୍କଣ୍ଠାର ସହିତ ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। କେତେବେଳେ ପହଞ୍ଚିଲେ, ପହଞ୍ଚିବାର ଯେଉଁ ଅନୁଭବ ପ୍ରଥମେ କୁହନ୍ତୁ, ତାପରେ ମନ୍ଦିର ଭିତରେ ପ୍ରବେଶ କରିବେ, ଅନୁଭବ ପ୍ରାପ୍ତି ହେବେ।
ମୁଁ ତ ଏଇଠି ଛିଡ଼ା ହେଇଛି ମହାପ୍ରଭୁଙ୍କ ବିଷୟରେ ଦିପଦ କହିବା ପାଇଁ, କିନ୍ତୁ ବ୍ୟାକୁଳ ମନ ମୋର। ମୁଁ କେମିତି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବି, ତାଙ୍କ ପାଦକୁ କେମିତି ଦେଖିବି, କେମିତି ତାଙ୍କ ଆଖିରେ ଆଖି ମିଶେଇବି, ମୁଁ ସେଇ କଥା ଏଠି ଛିଡ଼ା ହେଇକି ଭାବୁଛି। ହେ ପ୍ରଭୁ, କାହିଁକି ଏତେ ଛଳନା କରୁଛୁ, କାହିଁକି ଏତେବେଳେ ଯାଏ ମୋତେ ହିଆ କରୁଛୁ, କାହିଁକି ତୋ ପାଖକୁ ନଉନୁ? ମୁଁ ତାହାରି କଥା ଭାବି ଭାବିକି ମୁଁ ଏଠି ଆଖିରୁ ଖାଲି ଲୁହ ଗଡ଼େଇ ଚାଲିଛି। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆତ୍ମା ଶାନ୍ତି ହେଇଯାଏ, ସବୁ କିଛି ମୋତେ ମିଳିଯାଏ, ଆଉ ଯେମିତି କିଛି ମୋର ବାକି ନଥାଏ। ମୋତେ କିଛି ବି ଜଣାପଡ଼େନି ମୋର ଏଠି ସଂସାର ବୋଲିକି ଅଛି। ମୁଁ ସେଇ ମହାପ୍ରଭୁ ପାଖରେ ସବୁ ସମର୍ପିତ କରିଦେଇଛି। ସେଇ ମହାପ୍ରଭୁ ମୋର, ସେ ମହାପ୍ରଭୁ ଯାହା କରିବେ ସମସ୍ତଙ୍କ ପାଇଁ ଭଲ କରିବେ।
ମହାପ୍ରଭୁଙ୍କ ପାଖକୁ ଆସିଲେ ସଂସାରର ମାୟା ଆପଣଙ୍କୁ ସ୍ପର୍ଶ କରେ?
କିଛି ଲାଗେ ନାହିଁ ମୋତେ। ମୁଁ ଏଠି ଛିଡ଼ା ହେଇଛି, ମୋର ଘର ଅଛି, ମୋର ଛୁଆ ଅଛନ୍ତି କି ମୋ ସ୍ୱାମୀ ଅଛି, ମୋତେ କିଛି ଲାଗେନି। ତାକୁ ଦର୍ଶନ କରିସାରେ, ଦର୍ଶନ କରିସାରିଲା ପରେ ତାଙ୍କର ଯେଉଁ ଅବଢ଼ା ବାହାରେ ତାକୁ ଟିକେ ମୁଁ ଖାଏ। ଅବଢ଼ା ଖାଇସାରିଲା ପରେ ତାପରେ ମହାପ୍ରଭୁ ଆଉ ରଖେଇ ଦିଅନ୍ତିନି ଏଠି, ଯେ ତୋର ସଂସାର ଅଛି, ତୁ ଶୀଘ୍ର ପଳା। ଏଇଟା ମୋ ଅନୁଭୂତି। ଏଇଟା ମୁଁ ଯେତେବେଳେ ବି ଆସେ, ମୁଁ ଚାହେଁ ଏଠି ରହିବି, କେବେ ବି ମହାପ୍ରଭୁ ରଖେଇ ଦିଅନ୍ତିନି, କାରଣ ତୋର ଗୋଟେ ସଂସାର ଅଛି। ମୋର ଗୋଟେ ଶାଶୁ ଅଛି, ସେ 1.5 ବର୍ଷ ହେଲା ପଡ଼ିଛନ୍ତି। ମୁଁ ଯେତେବେଳେ ଆସେ ଠାକୁରଙ୍କୁ ଜଣାଏ, ପ୍ରଭୁ କାହିଁକି ତାକୁ ଏମିତି କଲବଲ କରୁଛନ୍ତି, ଯଦି ନେବା କଥା ନେଇଯାଆନ୍ତୁ। ମୁଁ କାଲି ବି ଯାଇଥିଲି ମୋ ଶାଶୁ ପାଖକୁ, ଯାଇକି ପହଞ୍ଚିଲି, ମୁଁ ଟିକେ ଦୂରରେ ଅଛି। ମୋତେ କହିଲେ, ସିଏ କହିଲେ କାହିଁକି ମୁଁ ଯାଉନି? ମୁଁ କହିଲି ସେ ମହାପ୍ରଭୁଙ୍କୁ ଡାକ।
ପ୍ରଭୁ କ'ଣ କଲବଲ କରନ୍ତି ଯେଉଁ ଶବ୍ଦଟି କହିଲେ, ମହାପ୍ରଭୁ ପ୍ରକୃତରେ କଲବଲ କରନ୍ତି ନା ମହାପ୍ରଭୁ କଲବଲରୁ ଉଦ୍ଧାର କରନ୍ତି?
ମହାପ୍ରଭୁ କଲବଲରୁ ଉଦ୍ଧାର କରନ୍ତି, ସେ ଉଦ୍ଧାରକର୍ତ୍ତା। କିନ୍ତୁ ଆମର ଯେଉଁ କର୍ମଫଳ ଗୁଡ଼ାକ, ସେଗୁଡ଼ା ମହାପ୍ରଭୁ ଯାହା ହେଲେ ଆମ କର୍ମଫଳ ଗୁଡ଼ା ନିଶ୍ଚିତ ଭୋଗ କରିବାକୁ ସେ ଏଇଠି ଭୋଗ କରେଇ ଦିଅନ୍ତି, କାରଣ ଆମ କର୍ମଫଳ ଗୁଡ଼ାକ ଆମେ ହିଁ ଭୋଗ କରିବା। ତେଣୁକରି ତାଙ୍କୁ ମୁଁ କହିଲି, କହିକି ଆସିଲି କାଲି, ମୁଁ କହିଲି ମୁଁ ଯାଉଛି ମହାପ୍ରଭୁଙ୍କ କତିକି, ମୁଁ ମହାପ୍ରଭୁଙ୍କୁ ଜଣେଇବି। କହିଲେ ହଉ ଯା, ଟିକେ ମୋ କଥା ଜଣେଇବି।
ମହାପ୍ରଭୁଙ୍କୁ ଜଣେଇବା ପାଇଁ ଆପଣଙ୍କ ଶାଶୁକୁ କହିକି ଆସୁଛନ୍ତି, ମୁଁ ଯାଉଛି ମହାପ୍ରଭୁଙ୍କୁ ଜଣେଇବି, କେଡ଼େ ବଡ଼ ଶବ୍ଦ। ଆପଣ ମହାପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ କ'ଣ ସମସ୍ତଙ୍କର କଥା ଶୁଣନ୍ତି ବୋଲି ଏ ବିଶ୍ୱାସ ଅଛି?
ନିଶ୍ଚିତ, ମହାପ୍ରଭୁ ନିଶ୍ଚିତ ଶୁଣନ୍ତି। ଥରେ ରାତି 2:30 ହେଇଥାଏ, ମୋ ସ୍ୱାମୀ ଜଣେ ବିଜନେସମ୍ୟାନ୍, 2:30 ବେଳେ 5 ଜଣ ଡକାୟତ ଆସି ମୋ ଘର କବାଟ ଭାଙ୍ଗିକି ପଶିଲେ। ଘରେ କେହି ନଥାନ୍ତି, ଛୁଆ ଦୁଇଟା ଛୋଟ ଛୋଟ ହେଇଥାନ୍ତି। ସିଏ ପୁରା ଖଣ୍ଡା ଭୁଜାଲି ବନ୍ଧୁକ ଧରିକି ଆସି ପହଞ୍ଚିଲେ, ଜୋରସୋର ବି ତାଙ୍କୁ ହଣାହଣି କରିଥିଲେ। ମୁଁ ସେଇଠି ହାତ ଟେକିଦେଲି, ମୁଁ ହେ ପ୍ରଭୁ, ମୋର ଏଇଠି କେହି ନାହାନ୍ତି ତମ ଛଡ଼ା। 15 ମିନିଟ୍ କାଳ ତାଙ୍କ ସାଙ୍ଗରେ ସଂଘର୍ଷ କଲେ। ତାପରେ କ'ଣ ମହାପ୍ରଭୁ କଲେ ତାଙ୍କୁ ମାୟା, ସେମାନେ ତାଙ୍କୁ ଛାଡ଼ି ଛୁଡ଼ି ଦେଇ ପଳେଇଲେ। ସେଇଠି ଟଙ୍କା ବସ୍ତାଟା ଥୁଆ ହେଇଥାଏ, ମୋବାଇଲ ତିନିଟାଙ୍କ ନେଇଗଲେ, ଆଉ କିଛି ନେଇନାହାନ୍ତି। ମହାପ୍ରଭୁ ତାଙ୍କର କ'ଣ ମାୟା କଲେ, ସେମାନେ ସେଇଠୁ ପଳେଇଲେ। ବହୁତ ହଣାହଣି କରିଦେଇଥାନ୍ତି ହାତ ପେଟ ଫେଟ। ତାପରେ ସେଇଠୁ ସମସ୍ତଙ୍କୁ ଡକାଡକି କରି ମେଡ଼ିକାଲ ଗଲୁ। ମହାପ୍ରଭୁ ଅନ୍ତର୍ଯାମୀ, ସେ ଅନ୍ତରର କଥା ନିଶ୍ଚିତ ବୁଝନ୍ତି। ସେ ଯଦି ଅନ୍ତର୍ଯାମୀ ନ ହେଇଥାନ୍ତେ, ସେ ଯଦି ଅନ୍ତର କଥା ନ ବୁଝିଥାନ୍ତେ, ଯେଉଁ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଦ ତଳକୁ ଆସୁଛନ୍ତି ଏଠିକି ଆସନ୍ତେନି। ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ।
ମହାପ୍ରଭୁଙ୍କର ଭକ୍ତ ପ୍ରିୟ ମହାପ୍ରଭୁ ନିଶ୍ଚିତ ସେଇ ଭକ୍ତଙ୍କୁ ଡାକିଥାନ୍ତି, ଯେଉଁ କହିଲେ ଏଡ଼େ ବଡ଼ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ମାୟା ଲଗେଇକି ଉଦ୍ଧାର କରିଦେଲେ। ମାୟାଧର କେତେବେଳେ କେଉଁ ମାୟା ସେ ସୃଷ୍ଟି କରନ୍ତି ପରିବେଶକୁ ନେଇ ଭକ୍ତଙ୍କ ହୃଦୟରେ, ତାହା ଭକ୍ତ କେବଳ ଅନୁଭବ କରିଥାଏ। ଆପଣ ଜଗନ୍ନାଥଙ୍କୁ କେବେଠୁ ଏ ବିଶ୍ୱାସକୁ ଆଣିଲେ? ଏଇ ଘଟଣା ପରଠୁ ନା ଆଗରୁ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ବିଶ୍ୱାସ ରହିଛି?
ନାଇଁ, ମୁଁ ବହୁତ ଛୋଟ ହେଇଥିଲି, ମୋ ବାପା ବହୁତ ଜଗନ୍ନାଥ ପ୍ରେମୀ। ସିଏ ଯେବେ ଆସନ୍ତି ଯାଇକି କୁହନ୍ତି, ମାରେ ଜଗନ୍ନାଥଙ୍କ କତିକି ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବ, ଜଗନ୍ନାଥଙ୍କ ପଛକରକୁ ଯିବ ନାହିଁ। ଆମେ କହୁ ବାପା କାହିଁକି? ନା ଜଗନ୍ନାଥଙ୍କ ପଛକରେ ଶାଳଗ୍ରାମ ଅଛନ୍ତି, ତାଙ୍କୁ କେବେ ମାଡ଼ିବନି, ଯିବ ଆଗରୁ ହାତ ଟେକିକି କହିବ ହେ ପ୍ରଭୁ ସବୁ ତୋରି ଇଚ୍ଛା, କିଛି ମାଗିବନି। ଆମେ ଏବେ ବି ଆସିଲେ ମୁଁ କୁହେ ହେ ପ୍ରଭୁ ସବୁ ତୋରି ଇଚ୍ଛା, ତାଙ୍କ ଇଚ୍ଛାରେ ସବୁ ଚାଲିଛି, କରି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ।
ଶ୍ରୀକ୍ଷେତ୍ରକୁ ପ୍ରାୟ କେତେ ଥର ଆସନ୍ତି, ପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରନ୍ତି, ଟିକେ ଦର୍ଶନ କରନ୍ତି?
ମୁଁ ପ୍ରାୟ ପ୍ରତି ମାସରେ ଥରେ ଆସେ। ଏଇଠି ପୁଅର ମେଟ୍ରିକ ପରୀକ୍ଷା ଥିଲା, ମୁଁ ଏ ମାସେ ହେଲା ଆସିନଥିଲି, ପୁରା ବ୍ୟାକୁଳ ମନ, ମାସେ ହେଲା ପ୍ରଭୁଙ୍କୁ ଦେଖିନି, ମାସେ ହେଇଗଲା ପ୍ରଭୁଙ୍କୁ ଦେଖିନି। ଆଉ କରୋନା ଟାଇମ୍ କଥା କ'ଣ କହେ, ମୁଁ ସବୁବେଳେ ସେଠି ଘର ଠାକୁର ଘର ଖୋଲିଦେନେ, ପ୍ରଭୁ କାହିଁକି ଏମିତି ମାୟା ଲଗେଇଛ, ଭକ୍ତ ଭଗବାନଙ୍କୁ କାହିଁ ଅଲଗା କରିଦେଇଛନ୍ତି, କ'ଣ କାହିଁକି ଏମିତି ହେଉଛି?
ଅନେକ ପ୍ରଶ୍ନ ମହାପ୍ରଭୁଙ୍କ ପାଇଁ ସେ ସମୟରେ ଅନେକ ଭକ୍ତ ରଖିଥିଲେ, ବାଢ଼ିଥିଲେ। ମହାପ୍ରଭୁ ନୀରବତାର ସହିତ ସବୁ ପ୍ରଶ୍ନ ଶୁଣି ସମସ୍ୟାର ସମାଧାନ କରିଛନ୍ତି, ଯେଉଁଥିପାଇଁ ଓଡ଼ିଶା ଆଜି କରୋନା ମୁକ୍ତ ବା କରୋନାରେ ଆକ୍ରାନ୍ତ ସର୍ବ ବିଶ୍ୱ ଥିଲେ ବି ଓଡ଼ିଶାର ସେଭଳି ଭାବରେ କୌଣସି ପ୍ରଭାବ ମହାପ୍ରଭୁ କରେଇ ନାହାନ୍ତି। ଏ ବିଶ୍ୱାସ ତ ଆପଣ ରହିଲା ସେବେଠୁ ମହାପ୍ରଭୁଙ୍କ ପ୍ରତି ମହାପ୍ରଭୁଙ୍କର ଶକ୍ତିକୁ ଅନୁଭବ କଲେ ନା? ମହାପ୍ରଭୁ ଜାଣିଛନ୍ତି ସୁପ୍ରିମ ପାୱାର ଏବଂ ମହାପ୍ରଭୁଙ୍କର ନିଶ୍ଚିତ ଶକ୍ତି ରହିଛି।
ମହାପ୍ରଭୁଙ୍କର ଶକ୍ତି ନାହିଁ କାହିଁକି? ମହାପ୍ରଭୁ ବା କରି କରାଉଥାଏ ମୁଇଁ ମୋ ବିନି ଅନ୍ୟ ଗତି ନାହିଁ। ସିଏ ତ ସବୁ କରୁଛନ୍ତି, ସିଏ ତ ସବୁ ଜାଣିଛନ୍ତି।
ଆପଣ କେମିତି ଜାଣିଲେ ମହାପ୍ରଭୁ ସବୁ ଜାଣନ୍ତି ବୋଲି?
ଆପଣ କିଛି ଆପଣଙ୍କ କଥା ଜାଣିଛନ୍ତି?
ମହାପ୍ରଭୁ ଅନ୍ତର୍ଯାମୀ। ମୋ କଥା ତ ମୁଁ ଜାଣିଛି, ମୁଁ ଗୋଟେ ଅନୁଭୂତି କହିଲି। ଆଉ ଗୋଟେ ଅନୁଭୂତି, ମୋ ପୁଅ ହେଇଥାଏ 7 ଦିନର, ଡାକ୍ତରମାନେ ଯେତେବେଳେ ଦେଖିଦେଲେ ତାର ସୁଗାର ନାହିଁ, ଜଳୀୟ ଅଂଶ ନାହିଁ, ସେମାନେ ସବୁ ବସିଗଲେ, ମୁଣ୍ଡରେ ହାତ ଦେଇକି କହିଲେ କ'ଣ କରିବୁ? ତା ବାପାକୁ ସମସ୍ତେ ସେଠି ଚିହ୍ନନ୍ତି। କହିଲେ ସିଏ ଏଖୁଣା ଯଦି ଜାଣିବ ଏକଥା ତାହେଲେ କ'ଣ କହିବ ଆମକୁ ଯେ ତମେ ଥିଲ କାହିଁକି ମୋ ପୁଅର ଏମିତି ହେଲା ସେମିତି ହେଲା। ଯାହା ହଉ ତାଙ୍କୁ ବୁଝାସୁଝା କରିକି ଆମକୁ ପଠେଇଦେଲେ ଭୁବନେଶ୍ୱର। ସେଠି ନେଇକି ଗଲାବେଳକୁ ଡାକ୍ତର ଦେଖିକି କହିଲେ ଆରେ ଏ ପିଲାର ତ ଏଇ ଏଇ ଜିନିଷ ନାହିଁ, ହଉ ତାକୁ ଟେଷ୍ଟ ଫେଷ୍ଟ କରିବା ବୋଲିକି ତାକୁ ନେଇକି ଗଲେ। ଛୋଟ ପିଲାଟେ, କେମିତି ସିରିଞ୍ଜ ଫୋଡ଼ିବେ, କେମିତି ସାଲାଇନ୍ ଲଗେଇବେ, କ'ଣ କରିବେ? ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ତୁ ଦେଇଛୁ, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ, ତୋ ଛଡ଼ା ଆଉ କେହି ନାହାନ୍ତି। ତାପରେ ସେଠୁ ଇଏ ତା ବାପା ସେଠୁ ଆସିଲେ, କହିଲେ କ'ଣ କରିବା? ମୋ ବଡ଼ ଭଉଣୀ ମୋ ସାଙ୍ଗରେ ଥାଏ, କହିଲେ ଗୋଟେ କାମ କରିବା, ଜଗନ୍ନାଥଙ୍କ ନାଁରେ ଆକୁ ପାଣି ଛଡ଼େଇଦେବା। ସେଇଦିନ ତାକୁ ଜଗନ୍ନାଥଙ୍କ ନାଁରେ ପାଣି ଛଡ଼େଇଦେଲୁ। ମୁଁ କହିଲି ତୁ ରଖିବୁ, ତୁ ମାରିବୁ, କାରଣ ତୁ ହିଁ ଦେଇଛୁ। ଆମ ଘରେ ଆଇଁଷ ପଶେନି, ପିଆଜ ରସୁଣ ପଶେନି, କି ମୁଁ ତା ବାପା ବି ଉଷୁନା ଖାଆନ୍ତିନି। ସବୁବେଳେ ସେ ଜଗନ୍ନାଥଙ୍କୁ ସେ ଭଜୁଥାନ୍ତି, ପ୍ରଭୁ କେମିତି ତୋ ପାଖକୁ ଯିମି, କେମିତି ତୋତେ ଦର୍ଶନ କରିବୁ। ମାସଟେ ହେଇଗଲା ମାନେ ସେ ପାଗଳା ହେଇଯିବେ, ଚାଲ ଯିବା ଦର୍ଶନ କରିକି ଆସିବା। ମଝିରେ ବ୍ରହ୍ମକମଳ ଫୁଲ ଫୁଟିଥିଲା, ତାକୁ କେମିତି ମୁଁ ଆଗରୁ କହିଥିଲି ଆସିବି ବୋଲିକି, ଠାକୁର ଅଣସରରେ ଥିଲେ ମୁଁ ଆସିପାରିନଥିଲି। ତାପରେ ପୁଣି ଗୋଟେ ଫୁଟିଲା, ତାକୁ ଏକଦମ ରାତି 3ଟାରୁ ଉଠିକି ମାନେ ପ୍ରଭୁ ସବୁ ତୋର ଇଚ୍ଛା, ତାକୁ ନେଇକି ଆସିନୁ, ଜଗନ୍ନାଥଙ୍କୁ ସମର୍ପିତ କଲୁ, କରିକି ଦୁଇ ଜଣ ଯାକ ଗଲୁ।
ସେମିତି ପ୍ରଭୁଙ୍କ ସହିତ ଯେଉଁ ଅତୁଟ ସମ୍ପର୍କ ରଖିଛନ୍ତି, ବିଶ୍ୱାସ ସହିତ ସମ୍ପର୍କ ରଖିଛନ୍ତି, ସେଇ ସମ୍ପର୍କ ରହୁ। ମହାପ୍ରଭୁଙ୍କର କୃପାଲାଭ ଆପଣ କରନ୍ତୁ, ପରିବାର ଆପଣଙ୍କର କୃପାଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ଦେଖୁଥିବେ।
ଜୟ ଜଗନ୍ନାଥ ସ୍ୱାମୀ, ମୁଁ ନିଶ୍ଚିତ ଜୟ ଜଗନ୍ନାଥ ସ୍ୱାମୀ ଦେଖେ। ନମିତା ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କୁ ଯେଉଁ ଦେଖାଉଛନ୍ତି ସକାଳୁ ରାତି ଯାଏଁ ଯେଉଁ ପ୍ରୋଗ୍ରାମ ସବୁ, ଯିଏ ନ ଆସିପାରୁଛନ୍ତି କେଉଁ ଗାଁ ଗଣ୍ଡା ଘର କୋଣ ଅନୁକୋଣରେ ସମସ୍ତେ ହିଁ ଦେଖିପାରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ। ଯାହା ହଉ ଜଗନ୍ନାଥଙ୍କର ଭକ୍ତିର କଥା ଅନ୍ୟ ଭକ୍ତ ବନ୍ଧୁମାନଙ୍କୁ କହିଛନ୍ତି, ଧନ୍ୟବାଦ। ପ୍ରତି ମୁହୂର୍ତ୍ତରେ କ୍ଷେତ୍ରରେ ସୃଷ୍ଟି ହେଇଥାଏ ଭାବନା, ପ୍ରତି ମୁହୂର୍ତ୍ତରେ କ୍ଷେତ୍ରରେ ସୃଷ୍ଟି ହେଇଥାଏ। ବିଶ୍ୱାସ।